ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ଅଦାବର, ମୁଁ ବରଗଡ଼ରୁ ଆସିଥିଲି ସାର୍। ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଯେଉଁ ପଦକ୍ଷେପଟା ଅଛି, ଆପଣ ପୁରୀ ଧାମରୁ ଥାଇକି ଯେଉଁମାନେ ଆସିପାରୁନାହାନ୍ତି, ଯେଉଁ ବୃଦ୍ଧ ମା ବାପା ଗୁଡ଼ାକ ଆସିପାରୁନାହାନ୍ତି, ତାଙ୍କୁ ଆପଣ ଲାଇଭ୍ ମାଧ୍ୟମରେ ଆପଣ ସବୁବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି। ମୁଁ ବହୁତ ଜାଗାରେ ଦେଖିଛି, ଯେଉଁମାନେ ଆସି ନ ପାରିବି ଭଗବାନଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ତ ଅଛି ମେଡ଼ିକାଲ ପ୍ରଫେସନରେ ଅଛି।
ମେଡିକାଲ ପ୍ରଫେସନରେ, ଆଚ୍ଛା, ବରଗଡ଼ରେ?
ବରଗଡ଼ରେ ଅଛି।
କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ଅନୁଭବର କଥା ବହୁତ ଅନୁଭୂତି ଅଛି ଆମର ଭଗବାନଙ୍କ ପ୍ରତି ନେଇ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ନେଇ। ଆଉ କ'ଣ ଗୋଟେ ଅନୁଭୂତି କହିବି, ବହୁତ ଅନୁଭୂତି ଅଛି। ଆମ ପରିବାର ତାଙ୍କ ସାହାରାରେ ଅଛୁ ଆମେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଆମେ ସବୁ କିଛି ଯେତେ।
କ'ଣ ଏମିତି ଅସୁବିଧା ହେଇଥିଲା କି ତାଙ୍କ ଆଶୀର୍ବାଦରୁ ଆପଣ କହିଲେ କଥାଟି?
ଅସୁବିଧା ମଝିରେ ମୋ ମାଆର ହେଲ୍ଥ ବହୁତ ଖରାପ ଥିଲା। ଭଗବାନଙ୍କୁ ଆମେ ଯେତେବେଳେ ଡାକିଛୁ, ସେ ସବୁବେଳେ ଛିଡ଼ା ହେଇଛନ୍ତି। ଭଗବାନଙ୍କର ଅଶେଷ ଅଶେଷ କୃପା ଆମ ପରିବାର ଉପରେ ସବୁବେଳେ ଅଛି ଆଉ ରହିଥାଉ।
ସେଇଟା ତ ସମସ୍ତଙ୍କ ଉପରେ ଅଛି, କାହାରି ଉପରେ କୃପା ନାହିଁ, ଚାରିଖାନି ଜୀବ ଉପରେ।
ସମସ୍ତଙ୍କ ଉପରେ।
ତା ଭିତରୁ ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଯେ ମୁଁ ସତରେ କୃପା ପାଇଲି?
ମୋର ଅନୁଭୂତି ଏ ଅଛି, ଯେତେବେଳେ ବି ଜଗନ୍ନାଥ, ମୁଁ ଯେତେବେଳେ ବି ପ୍ରୋବ୍ଲେମରେ ଥାଏ, କେଉଁ ବି ପ୍ରୋବ୍ଲେମରେ,
ଯେତେବେଳେ ପ୍ରୋବ୍ଲେମରେ ଥାଏ, କୋଉ ବି ପ୍ରୋବ୍ଲେମରେ ଥାଏ,
ସବୁ ପ୍ରୋବ୍ଲେମ।
ନାଇଁ, ଯେତେବେଳେ ବି ପ୍ରୋବ୍ଲେମ ଥାନ୍ତି, କୋଉ ବି ପ୍ରୋବ୍ଲେମରେ ଥାନ୍ତି, ସବୁ ପ୍ରୋବ୍ଲେମରେ ମହାପ୍ରଭୁ ସଲ୍ଭ
ହଁ, ସବୁବେଳେ ସେ
ସାହା ହେଇଛନ୍ତି। ଗୋଟେ ଏକ୍ଜାମ୍ପଲ।
ଗୋଟେ ଏକ୍ଜାମ୍ପଲ୍ ଯେମିତି ମୋର ମାଆଙ୍କର ମଝିରେ ବହୁତ ବହୁତ ମାନେ ତାଙ୍କ ଦେହ ଖରାପ ଥିଲା ଗୋଟେ ସମୟରେ। ମୁଁ ଆମ ସେ ଟାଇମ୍ରେ ଆମେ ଦୁଇ ଭାଇ ଛୋଟ ଥିଲୁ। ସେ ଟାଇମ୍ରେ ଆମେ ମାନେ କହିପାରିବିନି ମୁଁ ଯେମିତି ଆମ ସିଚୁଏସନ୍ଟା ଥିଲା। ମହାପ୍ରଭୁଙ୍କୁ ଆମେ ଡାକିଥିଲୁ, ମହାପ୍ରଭୁ ଆମ ଗୁହାରି ନିଶ୍ଚୟ ଶୁଣିଥିଲେ। ଆଉ ଏବେ ମୋ ପରିବାରକୁ ସୁସ୍ଥ ସବଳ ରଖିଛନ୍ତି। ନା, ଆଶା ନା, ମାଆଙ୍କର ଗୋଟେ ମେଜର ଅପରେସନଟା ହେଇଥିଲା।
ଅପରେସନ, ମେଜର ଅପରେସନ ହେଇଥିଲା, ତାପରେ ଅପରେସନ ସକ୍ସେସ୍ ହେଲା।
ହଁ।
ସେତେବେଳେ କେତେ ବର୍ଷ ରହିଥିଲା?
ସେତେବେଳେ ମୁଁ ହେଉଥିଲି, ମୋତେ 16 ବର୍ଷ ହେଉଥିଲା।
ବାସ୍ତବରେ ମାନେ ନା ଯୁବକକୁ ନା ବାଳତକୁ ବାଲୁତକୁ ଏଇଭଳିଆ ମାନେ ଆମର ଗୋଟେ ଆଚ୍ଛା ହଉ, ତାପରେ?
ତାପରେ ସେଇ ଅନୁଭୂତି ଗୁଡ଼ାକ ସବୁବେଳେ ଅଛି। ସେ ଜଗନ୍ନାଥ ଯେତେବେଳେ ଆମକୁ ଡାକୁଛନ୍ତି, ଆମେ ବାରମ୍ବାର ଆସୁଛୁ, ଆଗକୁ ଆସୁଥିବୁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ କହିବାକୁ, ଓଡ଼ିଶାର ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଶ୍ରୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତୁ ଆଉ କୃପା ଲାଭ କରନ୍ତୁ।
ଆପଣ ଦେଖନ୍ତି?
ହଁ, ଆମ ଘରେ ସବୁବେଳେ 24x7 ଲାଗିଥାଏ ଜୟ ଜଗନ୍ନାଥ ଟିଭି। ମା ବାପା ସବୁବେଳେ ଦେଖୁଥିବେ, ମେ ବି ଏବେ ବି ଦେଖିଥାଇ ପାରନ୍ତି।
ଏବେ ଦେଖୁଥିବେ?
ହଁ, 100% ଦେଖୁଥିବେ। ମୋ ମା ତ ଦେଖୁଥିବେ, 100% ଦେଖୁଥିବେ।
ଦେଖୁଥିବେ କି ନାହିଁ ଆମେ କେମିତି ଜାଣିବା? ଆଡ଼ୁ ଗଲା ପରେ ଆପଣ ୟୁଟ୍ୟୁବରେ କମେଣ୍ଟସରେ ଲେଖିବେ।
କମେଣ୍ଟସରେ ମୁଁ ଲେଖିବି, ଲେଖି ଜଣେଇବି।
ନହେଲେ ଆମେ କେମିତି ଜାଣିବା? ମା ଆଉ ଯଦି ଦେଖୁଥିବେ କ'ଣ କହିବେ ତାଙ୍କୁ?
ଯଦି ଦେଖୁଥିବେ, ମୁଁ ମୋ ମାଆକୁ ସେଇଟା କହିବି, ମା, ଆମ ଜୀବନରେ ଯେତେ ବି ଝଡ଼ ସଙ୍କଟ ହଉ, ସବୁବେଳେ ଭଗବାନଙ୍କ ଉପରେ, ମା ଲକ୍ଷ୍ମୀଙ୍କ ଉପରେ ଆସ୍ଥା ରଖିକି ଆପଣ ଆମ ପରିବାରକୁ ଆମ ଆଗକୁ ଯାଉଥିବ।
ଆଉ ଯଦି ନ ଦେଖୁଥିବେ, ଆଡ଼ୁ ଗଲା ପରେ କହିବ ତମେ ଦେଖୁନଥିଲ କାହିଁକି, ମୁଁ କାହିଁ ସେଠି ଯାଇକି ଏତେ ସମୟ ଠିଆ ହେଇଥିଲି, ଆପଣ କହିବେ। ଆଉ ସତରେ ମାନେ ଦେଖ,
ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଅନୁଭୂତି। ଆଉ
କାହିଁ ଦେଖିବେନି ନା, ସନ୍ଧ୍ୟାବେଳେ ଅନୁଭୂତି ଜଗନ୍ନାଥଙ୍କୁ ଦେଖିବେ, ଦେଖୁଥିବେ, ଆମର ଭରସା ଅଛି ନା। ଦେଖନ୍ତି, ବରଗଡ଼ ଲୋକ, ବଲାଙ୍ଗୀର ଲୋକ, ସମସ୍ତେ ଜୟ ଜଗନ୍ନାଥ ଟିଭି ସମସ୍ତେ।
ଓଡ଼ିଶାର ଲୋକ ଦେଖୁଛନ୍ତି। ଆପଣଙ୍କ ପଦକ୍ଷେପକୁ ମାନିବାକୁ ପଡ଼ିବ। ଆଉ ମୁଁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣଙ୍କ ଏଇ ଯେଉଁ ପଦକ୍ଷେପଟା ବହୁତ ବଡ଼ ପଦକ୍ଷେପ। ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କୁ ଆପଣ ଘରେ ଥାଇ ଜଗନ୍ନାଥଙ୍କ ଦର୍ଶନ କରିଦେଉଛନ୍ତି। ଧାମ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଆଶୀର୍ବାଦ, ଏସବୁ କିଛି ଆପଣମାନଙ୍କର। ଆପଣମାନଙ୍କ ଯୋଗୁଁ ଜୟ ଜଗନ୍ନାଥ ଟିଭି ଆଜି ତାର ଚରମ ସୀମାରେ ପହଞ୍ଚି, ଖାଲି ନାଇଁ ଚରମ ସୀମାରେ ମୁଁ କହିବିନି, ମାନେ ଆଗକୁ ଆଗକୁ ଯାଉଛି, ଆହୁରି ଆଗକୁ ଯିବ। ଆଉ ଦ୍ୱିତୀୟ କଥା, ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭି ଆପଣ ସିଧା ପ୍ରସାରଣ ଦେଖିବେ ହିନ୍ଦୀରେ, ଯାହାକୁ ଆମେ ଓଡ଼ିଶାରେ ଓଡ଼ିଶା ଲୋକ ଦେଖୁଛନ୍ତି, ତାକୁ ସମସ୍ତ ଭାରତବାସୀ, ସବୁ ଭାଷାଭାଷୀ ଲୋକ ମଧ୍ୟ ଦେଖିବାକୁ ସୁଯୋଗ ପାଇବେ। ଆଉ ମାନେ ଟିଭିରେ ଆପଣ ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଛନ୍ତି, ମୋ କହିବାର ଅର୍ଥ ବୁଝିପାରିଲେନି ଆପଣ। ୟୁଟ୍ୟୁବରେ ତ ଲାଇଭ୍ ଆସିଗଲାଣି, ତାପରେ ୟୁଟ୍ୟୁବରେ ମଧ୍ୟ ପଡ଼ୁଛି, କଣ୍ଟେଣ୍ଟ ପଡ଼ୁଛି, କିନ୍ତୁ ଆପଣ ବହୁତ ଶୀଘ୍ର ଜୟ ଜଗନ୍ନାଥ ଟିଭି ହିନ୍ଦୀ ଅନ୍ ଏୟାର ହେବ, ସବୁ ଚ୍ୟାନେଲରେ ଆପଣ ପାଇପାରିବେ, ଟିଭିରେ ସବୁଥିରେ ଦେଖିପାରିବେ। ଇଏ ବହୁତ ଶୀଘ୍ର, ବହୁତ କମ୍ ଦିନ ହୁଏତ ମହାପ୍ରଭୁ କରନ୍ତୁ, ଏଇ ଇଂରାଜୀ ନୂଆ ବର୍ଷ ଆପଣଙ୍କୁ ପ୍ରତି ଟିଭିରେ ଭେଟି ଦେଇପାରେ। ବର୍ତ୍ତମାନ ଟ୍ରାଏଲରେ ଚାଲିଛି, ଟେଷ୍ଟ ସିଗ୍ନାଲ ଛଡ଼ା ହେଇଯିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତ ଭାରତବାସୀ ଜଗନ୍ନାଥ ପ୍ରଭୁଙ୍କର, ଜଗନ୍ନାଥ ସଂସ୍କୃତିଙ୍କ ପ୍ରତି ଆକୃଷ୍ଟ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଏହା ହିଁ ଆମର କାମନା। ଆଉ ନୂତନ ବର୍ଷ ସମସ୍ତଙ୍କ ପାଇଁ ମାନେ ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିରେ ଖୁସି ଆଣିଦେଉ, ସମସ୍ତଙ୍କ ହେଲ୍ଥ ଭଲ ରହୁ, ସେ ମହାପ୍ରଭୁଙ୍କ ପାଖରେ ଏହି ମାନେ ଆଶା ରଖିବି।
ଇଂରାଜୀ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କ ଘରେ କମଳ ଫୁଟୁ ନା, ଶୀତ ଦିନରେ ପଦ୍ମ ଫୁଟେନି। ହଁ, ରାଗିଯିବେଣି ମୋ ଉପରେ ଆପଣମାନେ। ଆରେ ଆମର ଯେଉଁ ଚୈତ୍ର ମାନେ ଆସୁଛି ପଣା ସଂକ୍ରାନ୍ତି, ସେଇଟା ହେଉଛି ଓଡ଼ିଆ ନବ, ସେଥିରେ କମଳ ଫୁଟିବ ନିଶ୍ଚିତ। ତେଣୁ ଯାହା ହଉ, ଯେଉଁମାନେ ଇଂରାଜୀ କି ବେଶୀ ମାନେ ଫଲୋ କରୁଛନ୍ତି, କମଳ ଫୁଟିବ ଆଉ ସେଇଭଳିଆ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।